ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକ ପୁଣ୍ୟଗ୍ରନ୍ଥର ଷଷ୍ଠ ଉଲ୍ଲାସକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ ସୁଧୀ ବୃନ୍ଦେ। ଆସନ୍ତୁ ଆଜି ଶ୍ରବଣ କରିବା ଗୃହସ୍ଥର ସାଧୁ ସେବା। ଭାଗବତରେ ବର୍ଣ୍ଣନା କରାଗଲା, ଯେଷାಂ ସଂସ୍ମରଣାତ୍ ପୁଂସାଂ ସଦ୍ୟଃ ଶୁଧ୍ୟନ୍ତି ବୈ ଗୃହାଃ କିಂ ପୁନର୍ଦର୍ଶନ ସ୍ପର୍ଶପାଦ ଶୌଚାସନାଦିଭିଃ। ଯେଉଁ ସାଧୁଙ୍କର ସ୍ମରଣ କଲେ ଲୋକଙ୍କର ଗୃହମାନ ସଦ୍ୟ ପବିତ୍ରତା ଲାଭ କରେ, ତାହାଙ୍କର ଦର୍ଶନ, ସ୍ପର୍ଶନ ଓ ପାଦ ପ୍ରକ୍ଷାଳନ ଓ ଆସନ ପ୍ରଭୃତି ଦ୍ୱାରା ଯେଉଁ ଶୁଭ ଫଳ ହେବ, ତାହା କିଏ କହିପାରିବ? ପୁନଶ୍ଚ ମହାତ୍ମା ଭୀମଭୋଇ ସ୍ତୁତି ଚିନ୍ତାମଣିରେ ଗୃହସ୍ଥର ସାଧୁ ସେବା କଥା ବର୍ଣ୍ଣନା କରିଛନ୍ତି। ସାଧୁ ସେବା ବିନୁ ହୃଦରେ ତାର ଅନ୍ୟ ନ ଜାଣଇ କିଛି, ତେବେ ସିନା ଗୃହୀ ଭକ୍ତ ବୋଲାଇବ ଶାସ୍ତ୍ରରେ ଲେଖା ଅଛି। ସାଧୁ ପଦେ ସେବା ଲାଗିଥିବ ଯେବେ ସଂଶୟ ନଥିବ ହୃଦେ, ଭଣେ ଭୀମ କନ୍ଦ ମନରେ ଆନନ୍ଦ ସପ୍ତଦଶ ଶତପଦେ। ସାଧୁଙ୍କୁ ପ୍ରଣାମ ନ କଲେ ଦୋଷ। ପଦ୍ମ ପୁରାଣରେ ବର୍ଣ୍ଣନା କରାଗଲା, ଦୃଷ୍ଟ୍ୱା ତୁ ଭଗବଦ୍ ଭକ୍ତାନ୍ ପ୍ରଣାମಂ ନ କରୋତି ଯଃ ସର୍ବଧର୍ମ ବିନଶ୍ୟେ ଚ ସ ଯାତି ନରକಂ ଧ୍ରୁବମ୍। ସାଧୁମାନଙ୍କୁ ଦେଖି ଯେଉଁ ବ୍ୟକ୍ତି ପ୍ରଣାମ ନ କରେ, ତାହାର ସର୍ବଧର୍ମ ବିନାଶ ପ୍ରାପ୍ତ ହୁଏ ଓ ସେ ନିଶ୍ଚୟ ନରକକୁ ଗମନ କରେ। ଜଗତର ମଙ୍ଗଳ ନିମିତ୍ତ ସାଧୁମାନଙ୍କ ବିଚରଣ ଭାଗବତରେ ବର୍ଣ୍ଣନା କରାଗଲା, ମହଦ୍ୱିଚଳନମ ନୃଣାମ ଗୃହିଣାମ ଦୀନ ଚେତସାಂ ନିଃଶ୍ରେୟସାୟ ଭଗବାନ କଳ୍ପତେ ନାନ୍ୟଥା କ୍ୱଚିତ୍। ହେ ଭଗବାନ, ଦୀନଚିତ୍ତ ଗୃହୀମାନଙ୍କର ମଙ୍ଗଳ ସାଧନ କରିବା ନିମିତ୍ତ ମହତ ବ୍ରହ୍ମଜ୍ଞ ସାଧୁ ବ୍ୟକ୍ତିମାନେ ବିଚରଣ କରନ୍ତି। ସାଧୁମାନଙ୍କ ବିଚରଣ କଦାପି ଅନ୍ୟ କିଛି ଉଦ୍ଦେଶ୍ୟ ନଥାଏ। ଅତିଥି ବିବରଣ। ଉପର୍ଯ୍ୟୁକ୍ତ ଅବଧୂତ ସନ୍ନ୍ୟାସୀମାନଙ୍କୁ ଅତିଥି ବୋଲାଯାଏ, କାରଣ ଉକ୍ତ ସନ୍ନ୍ୟାସୀମାନେ ଏକ ଗ୍ରାମରେ ଏକ ରାତ୍ର ବାସ କରନ୍ତି ଓ ଗୃହୀର ଗୃହ ଅଗଣାକୁ ପ୍ରବେଶ କରନ୍ତି ନାହିଁ। ଏଥି ନିମିତ୍ତ ତାହାଙ୍କୁ ଅତିଥି ବୋଲାଯାଏ। ମନୁ କହିଛନ୍ତି, ଏକ ରାତ୍ରಂ ତୁ ନିବସନ ତିଥିର୍ବ୍ରାହ୍ମଣ ସ୍ମୃତଃ ଅନିତ୍ୟಂ ହି ସ୍ଥିତୋର୍ଯସ୍ମାତ୍ ତସ୍ମାଦ ତିଥିରୁଚ୍ୟତେ। ଏକ ରାତ୍ର ମାତ୍ର ସ୍ଥାୟୀ ବ୍ରହ୍ମବିଦ୍ ବ୍ରାହ୍ମଣ ଅତିଥି ବୋଲି ସ୍ମୃତ ହୋଇଅଛି। ଯେହେତୁ ସ୍ଥିତି ଅର୍ଥାତ୍ ଅବସ୍ଥାନ ନିତ୍ୟ, ସେଥି ନିମିତ୍ତ ତାହାଙ୍କୁ ଅତିଥି ବୋଲାଯାଏ। ପରାଶର କହିଛନ୍ତି, ନୈକ ଗ୍ରାମୀଣಂ ତିଥିಂ ବିପ୍ରಂ ସାଙ୍ଗତିକಂ ତଥା ଅନିତ୍ୟಂ ହ୍ୟାଗତୋ ଯସ୍ମାତ୍ ତସ୍ମାତ୍ ତିଥିରୁଚ୍ୟତେ। ସକୁଟୁମ୍ବେ ବା କାର୍ଯ୍ୟ ସାଧନାର୍ଥ ଆଗତ ଏବଂ ଏକ ଗ୍ରାମବାସୀ ବିପ୍ର ଅତିଥି ନୁହନ୍ତି। ଯେଣୁ ନିତ୍ୟ ଆସନ୍ତି ନାହିଁ, ତେଣୁ ସେ ଅତିଥି ପଦବାଚ୍ୟ। ବିଷ୍ଣୁ ସଂହିତାରେ ବର୍ଣ୍ଣନା କରାଗଲା, ନେକ ଗ୍ରାମୀଣಂ ତିଥିಂ ବିପ୍ରಂ ସାଙ୍ଗତିକಂ ଯଥା ଉପସ୍ଥିତಂ ଗୃହେ ବିଦ୍ୟାତ୍ ଭାର୍ଯ୍ୟା ଯତ୍ରାଗ୍ନି ୟୋପି ବା। ଏକ ଗ୍ରାମବାସୀ ବ୍ରାହ୍ମଣ ବା ସାଙ୍ଗତିକ ବ୍ରାହ୍ମଣ ବିଚିତ୍ର ଆଳପାଦି ଦ୍ୱାରା ମିଳିମିଶି ଜୀବିକା ନିର୍ବାହ କରେ ଯେ, ତାହାକୁ ସାଙ୍ଗତିକ କହନ୍ତି। ଯେଉଁ ସ୍ଥାନରେ ସ୍ତ୍ରୀ ଏବଂ ଆହିତ ଅଗ୍ନି ଅଛି, ସେ ସ୍ଥାନରେ ଉପସ୍ଥିତ ହେଲେ ତାହାଙ୍କୁ ଅତିଥି ବୋଲାଯାଏ ନାହିଁ। ଅତିଥି ସତ୍କାର। ଅତିଥି ସତ୍କାର ସେବା ପୂଜାର ବିବରଣ ଯଥା ପଦ୍ମ ପୁରାଣରେ ବର୍ଣ୍ଣନା କରାଗଲା, ଗୃହିଣାಂ ପରମ ଧର୍ମ ପ୍ରୋକ୍ତଶ୍ଚାତିଥି ପୂଜନମ୍ ଆଶ୍ରମାଚାରାତୋ ଭ୍ରଷ୍ଟାସ୍ତଦୃତେ ଗୃହିଣୋ ବିଦୁଃ ବଦନ୍ତ୍ୟତିଥି ପୂଜାୟାं ଦକ୍ଷତାं ଗୃହିଣୋ ଯଦି ତଦା ପ୍ରୟୋଜनं ତେଷାं କିମନ୍ୟୈଃ ପୁଣ୍ୟକର୍ମଭିଃ। ଗୃହୀମାନଙ୍କର ଅତିଥି ପୂଜା ହିଁ ପରମ ଧର୍ମ ବୋଲି କୁହାଯାଇଛି। ସେଇଥିପାଇଁ ତ ଆମ ସଂସ୍କୃତି ପରମ୍ପରା କହେ, ଅତିଥି ଦେବ ଭବ। ଗୃହୀମାନେ ଅତିଥି ସେବା ବିନା ଆଶ୍ରମାଚାରରୁ ଭ୍ରଷ୍ଟ ହୋଇଥାନ୍ତି। ଗୃହୀର ଯଦି ଅତିଥି ପୂଜାରେ ଦକ୍ଷତା ଥାଏ, ତାହେଲେ ତାହାର ଅନ୍ୟ ପୁଣ୍ୟକର୍ମରେ ପ୍ରୟୋଜନ କ'ଣ?
ପଦ୍ମ ପୁରାଣରେ ଆହୁରି ବର୍ଣ୍ଣନା କରାଗଲା, ଆସନಂ ତରୟା ଦଦ୍ୟାତେ ପାଦାର୍ଘ୍ୟାଦିନି ଦଦ୍ୱିଜେ କୁର୍ୟାଚ କୁଶଳ ପ୍ରଶ୍ନಂ ବଚନୈଃ କମଳାକ୍ଷରୈଃ। କାରୟତେ ଭୋଜନ ଚାପି ତିବୈରନ୍ନୈର୍ମୁଦା ଗୃହୀ ସୁଖେନ ମନ୍ଦିର ତସ୍ୟ ଶୟନಂ କାରୟତେ ବୁଧଃ। ପ୍ରାତଃ ଜିଗମିଷୁಂ ଭକ୍ତା ସମାଗନ୍ତୁಂ ବିସର୍ଜୟତେ। ଅତିଥି ସମାଗତ ହେଲେ ଗୃହୀ ପ୍ରଣାମ କରିବ ଏବଂ ସତ୍ୱର ପାଦାର୍ଘ୍ୟ ଓ ଆସନାଦି ଦାନ କରିବ। ଅନନ୍ତର ମଧୁର ବାକ୍ୟରେ କୁଶଳ ପ୍ରଶ୍ନ କରି ହର୍ଷପୂର୍ବକ ଦିବ୍ୟ ଅନ୍ନ ଦ୍ୱାରା ଭୋଜନ କରାଇବ। ସୁଖପୂର୍ବକ ନିଷ୍କାମ ଗୃହରେ ଅତିଥିଙ୍କୁ ଶୟନ କରାଇବ। ପ୍ରାତଃ କାଳରେ ଅତିଥି ଗମନେଚ୍ଛୁ ହେଲେ ତାଙ୍କୁ ଭକ୍ତିପୂର୍ବକ ଅର୍ଥାତ୍ ପୁଣି ଆସିବାକୁ ପ୍ରାର୍ଥନା କରି ବିଦାୟ ଦେବ। ଅନ୍ନ ବ୍ୟଞ୍ଜନ ଦ୍ୱାରା ସନ୍ନ୍ୟାସୀ ଅତିଥିଙ୍କୁ ଭିକ୍ଷା ପ୍ରଦାନ କରିବା ବିହିତ। ପୁନଶ୍ଚ ପରାଶର ସଂହିତାରେ ବର୍ଣ୍ଣନା କରାଗଲା, ଯତି ଚ ବ୍ରହ୍ମଚାରୀ ଚ ପକ୍ୱାନ ସ୍ୱାମିନା ବୁଭୌ ତାଭ୍ୟାମ ନମ ଦତ୍ତ୍ୱା ଚ ଭୁକ୍ତ୍ୱା ଚାନ୍ଦ୍ରାୟଣಂ ଚରେତ୍। ଯତି ହସ୍ତେ ଜଳಂ ଦଦ୍ୟାତ୍ ଭୈକ୍ଷ୍ୟಂ ଦଦ୍ୟାତ୍ ପୁନର୍ଜଳಂ ତଦ୍ଭୈକ୍ଷ୍ୟಂ ମେରୁଣାಂ ତୁଲ୍ୟಂ ତଜଳಂ ସାଗରୋପମମ୍। ଯତି ଏବଂ ବ୍ରହ୍ମଚାରୀ ଉଭୟେ ପକ୍ୱାନର ସ୍ୱାମୀ। ଏମାନଙ୍କୁ ଅନ୍ନ ନ ଦେଇ ଭୋଜନ କଲେ ଚାନ୍ଦ୍ରାୟଣ ଆଚରଣ କରିବାକୁ ହୁଏ। ପ୍ରଥମତଃ ଯତି ହସ୍ତରେ ଜଳ ଦେବ, ତତ୍ପରେ ଭିକ୍ଷାଦ୍ରବ୍ୟ ଦେଇ ପୁନର୍ବାର ଜଳ ଦେବ। ଏହିପରି କଲେ ଭିକ୍ଷାଦ୍ରବ୍ୟ ମେରୁ ତୁଲ୍ୟ ଏବଂ ସେହି ଜଳ ସାଗର ତୁଲ୍ୟ ହୁଏ। ଅତିଥିଙ୍କୁ ଅନିବେଦିତ ଭିକ୍ଷାଦ୍ରବ୍ୟ ପ୍ରଦାନ କରିବା ବିହିତ। ହାରିତ ସଂହିତାରେ ବର୍ଣ୍ଣନା କରାଯାଇଛି, ଭିକ୍ଷାଞ୍ଚ ଭିକ୍ଷବେ ଦଦ୍ୟାତ୍ ପରିବ୍ରାଡ଼ ବ୍ରହ୍ମଚାରିଣେ ଅକଳ୍ପିତାନାମୁଦ୍ଧୃତ୍ୟ ସବ୍ୟଞ୍ଜନ ସମନ୍ୱିତାମ୍। ପରିବ୍ରାଜକ ଅର୍ଥାତ୍ ସନ୍ନ୍ୟାସୀ, ବ୍ରହ୍ମଚାରୀ, ଭିକ୍ଷୁକଙ୍କୁ ଅନିବେଦିତ ଓ ବ୍ୟଞ୍ଜନ ସମନ୍ୱିତ ଅନ୍ନ ଭିକ୍ଷା ପ୍ରଦାନ କରିବେ। ବିଷ୍ଣୁ ସଂହିତାରେ ବର୍ଣ୍ଣନା କରାଗଲା, ବ୍ରହ୍ମଚାରୀ ଯତିର୍ଭିକ୍ଷୁ ଜୀବନ୍ତ୍ୟେତେ ଗୃହାଶ୍ରମାତ୍ ତସ୍ମାଦ୍ ଭ୍ୟାଗତାନ୍ ତାନ୍ ଗୃହସ୍ଥୋ ନାବମାନୟେତ୍। ବ୍ରହ୍ମଚାରୀ, ଯତି ଏବଂ ଭିକ୍ଷୁ ଏମାନେ ଗୃହସ୍ଥାଶ୍ରମରୁ ଜୀବିକା ନିର୍ବାହ କରନ୍ତି। ଅତଏବ ଏମାନେ ଅଭ୍ୟାଗତ ହେଲେ ଗୃହସ୍ଥ ଏମାନଙ୍କୁ ଅବମାନନା କରିବ ନାହିଁ। ଅନ୍ନଦାନର ମାହାତ୍ମ୍ୟ ପଦ୍ମ ପୁରାଣରେ ବର୍ଣ୍ଣନା କରାଗଲା, ପ୍ରାଣାନାମ ରକ୍ଷଣାର୍ଥାୟ ବିଧିନାନಂ ବିନିର୍ମିତಂ ସର୍ବେଷାମେବ ଦାନାନାಂ ତସ୍ମାଦନ୍ନಂ ବରಂ ସ୍ମୃତମ୍। ସକଳ ଦାନ ମଧ୍ୟରେ ପ୍ରାଣରକ୍ଷା ନିମିତ୍ତ ବିଧାତା ଅନ୍ନ ସୃଜନ କରିଅଛନ୍ତି। ସେଥି ନିମିତ୍ତ ଅନ୍ନଦାନ ହିଁ ସକଳ ଦାନ ଅପେକ୍ଷା ଶ୍ରେଷ୍ଠ। ପୁନଶ୍ଚ ସମ୍ବର୍ତ୍ତ ସଂହିତାରେ ବର୍ଣ୍ଣନା କରାଗଲା, ସର୍ବେଷାମେବ ଦାନାନାମନ୍ନଦାନಂ ପରମं ସ୍ମୃତಂ ସର୍ବେଷାମେବ ଜନ୍ତୂନାं ଯତସ୍ତଜୀବିतं ଫଳम्। ଯସ୍ମାଦନ୍ନାत् ପ୍ରଜାः ସର୍ବାः କଳ୍ପେ କଳ୍ପେ ସୃଜତ ପ୍ରଭୁଃ ତସ୍ମାଦନ୍ନାत् ପରମं ଦାनं ନ ଭୂतं ନ ଭବିଷ୍ୟତି। ଅନ୍ନଦାନାत् ପରମं ଦାनं ବିଦ୍ୟତେ ନ ହି କିଞ୍ଚନ ଅନ୍ନାଦ୍ଭୂତାନି ଜାୟତେ ଜୀବନ୍ତି ଚ ନ ସଂଶୟଃ। ସକଳ ଦାନ ମଧ୍ୟରେ ଅନ୍ନଦାନ ଶ୍ରେଷ୍ଠ। ଯେଉଁ ବ୍ୟକ୍ତି ଅନ୍ନଦାନ କରେ, ସକଳ ପ୍ରାଣୀଙ୍କ ମଧ୍ୟରେ ତାହାର ଜୀବନ ସଫଳ ହୁଏ। ସବୁ କଳ୍ପରେ ବ୍ରହ୍ମା ଯେହେତୁ ଅନ୍ନରୁ ସମସ୍ତ ପ୍ରଜା ସୃଷ୍ଟି କରିଛନ୍ତି, ସେହି ହେତୁ ଅନ୍ନଠାରୁ ଶ୍ରେଷ୍ଠ ଦାନ ଆଉ ହୋଇନାହିଁ କି ହେବ ନାହିଁ। ଅନ୍ନଦାନରୁ ଶ୍ରେଷ୍ଠ କୌଣସି ଦାନ ନାହିଁ। ଅନ୍ନରୁ ସମସ୍ତ ପ୍ରାଣୀ ହିଁ ଜନ୍ମଗ୍ରହଣ କରନ୍ତି ଏବଂ ଅନ୍ନ ଦ୍ୱାରା ଜୀବନ ଧାରଣ କରନ୍ତି, ଏହା ନିଶ୍ଚିନ୍ତ ଜାଣିବ। ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଆଜି ଏଇଠି ବିରତି ଦେଉଛି। ସୁଧୀବୃନ୍ଦେ, ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଧନ୍ୟବାଦ।